ସ୍ୱାମୀଙ୍କ ଆସନ, ସେହି ପାଦ ଆମ ପାଇଁ ନର୍କ ବୈକୁଣ୍ଠର ଶ୍ରେଷ୍ଠ ଆସନ ନାନୀ, ନର୍କ ବୈକୁଣ୍ଠର ଶ୍ରେଷ୍ଠ ଆସନ।
ଅରୁନ୍ଧତୀ, ତୁମେ ଯେଉଁ ଦିନ ଠାରୁ ମୋହର ଆଶ୍ରମରେ ପାଦ ଦେଲଣି, ସେହି ଦିନ ଠାରୁ ମୋହର ଆଶ୍ରମ ତିନି ଗୁଣ ଉର୍ଦ୍ଧ୍ୱକୁ ବଢିଗଲାଣି। ହଁ, ମୋହର ଆଶ୍ରମ ତିନି ଗୁଣ ଉର୍ଦ୍ଧ୍ୱକୁ ବଢିଗଲାଣି।
ସ୍ୱାମୀ, ପତ୍ନୀକୁ ଯେ ଗେଲ କରି ବସାଏ ମଥାର ଉପରେ, ତାକୁ ଦିନେ ସହିବାକୁ ପଡ଼ିଥାଏ ନିନ୍ଦା, ଅପନିନ୍ଦା ଆଉ ନରକ ଯନ୍ତ୍ରଣା।
ମେଘମାଳା, ମୁଁ ଦେଖୁଛି ଅରୁନ୍ଧତୀ ବ୍ୟବହାରରେ ଯେଉଁ ମହାନତା ଅଛି, ତୁମେ ତାକୁ ପଦଦଳିତ କରୁଛ। ସେଥିପାଇଁ ତୁମ ଜୀବନରେ କେବେ ଗୋଟାଏ ମା ହୋଇପାରିଲନି। ପରକୁ ତୁମେ ଯେଉଁ ନିନ୍ଦା ଚକ୍ଷୁରେ ଦେଖିଛ, ସେମିତି ତୁମେ ଝୁଲନ୍ତାଙ୍କ ଆଖିରେ ନିନ୍ଦାର ପାତ୍ର ହୋଇସାରିଛ। ନିନ୍ଦାର ପାତ୍ର ହୋଇସାରିଛ।
କଣ କହିଲ ସ୍ୱାମୀ? ମୁଁ ଗୋଟେ ନିନ୍ଦାର ପାତ୍ରୀ?
ତୁମେ ହେଉଛ ଛଡ଼ି ଅପୌତ୍ରିକ ନାରୀ। ତୁମ ମୁହଁ ଯେ ଦେଖି ଯେଉଁ କାର୍ଯ୍ୟକୁ ଯିବ, ସେହି କାର୍ଯ୍ୟ କେବେ ନହିବ ପୂରଣ। ନହିବ ପୂରଣ।
ଥାଉ, ଥାଉ ମହାଭାଗ, ସୁଖ ଶାନ୍ତି ବହି ଯାଉଥିବା ପବିତ୍ର ବଂଶରେ ଭରି ଦିଅ ନାହିଁ କୋଳାହଳ ବିଶାନ୍ତିର ଜ୍ୱାଳା। ସବୁ ଅନିଷ୍ଟ ହୋଇଯିବ ସ୍ୱାମୀ। ଆମର ଶାନ୍ତିର ଆଶ୍ରମରେ ଅଗ୍ନି ଜଳି ଉଠିବ ସ୍ୱାମୀ, ଅଗ୍ନି ଜଳି ଉଠିବ।
ତୁମେ ନୀରବ ହୋଇଯାଅ ଅରୁନ୍ଧତୀ।
ସ୍ୱାମୀ,
ତୁମର ନିନ୍ଦା ଅପନିନ୍ଦା ମୁଁ କେବେ ସହି ପାରିନା।
ସ୍ୱାମୀ,
ତୁମକୁ ଯିଏ ଆଖି ଉଠାଇ ଚାହିଁବ, ମୁଁ ତା ଆଖି ଦିଟାକୁ ତାଡ଼ି ଦେବି।
ନାଇଁ ସ୍ୱାମୀ,
ଆଉ ତୁମକୁ ଯିଏ ଆଙ୍ଗୁଠି ଉଠାଇ କଥାବାର୍ତ୍ତା କରିବ, ମୁଁ ତା ହାତ ଦିଟାକୁ ହାଣିଦେବି। ଶୁଣ ମେଘମାଳା, ଯେବେ ଚମ୍ପା ଫୁଲ ଭରି ଦେବତାଙ୍କ ଗଳାରେ ଲାଗିବା ପାଇଁ ଚାହୁଁଛ, ତେବେ ମୋ ପରିବାରରେ ଅଶାନ୍ତିର ନିଆଁକୁ ଜଳାନା। ନହିଲେ ତୁମେ ଦିନେ କାନ୍ଦି କହିବ, ଏଠି ଦିନ ସରେନି କି ଲୁହ ସରେନି। ଏ କଥାଟା ଯେପରି ତୁମେ ମନେ ରଖିବ ମେଘମାଳା, ଏ କଥାଟା ତୁମେ ଯେପରି ମନେ ରଖିବ।
ମୁଁ କଣ ସୁନ୍ଦରୀ ନୁହେଁ? ମୁଁ କେତେ ସୁନ୍ଦର। ଆଉ ମୁଁ ମାନିବି ଏ ମହିରେ କାହାକୁ? ହଁ, ମୁଁ ମାନିବି ଏ ମହିରେ କାହାକୁ?
ନାନୀ, ଆଜି ସବୁ ଯାହା ଘଟିଗଲା ମୋରି ପାଇଁ ନାନୀ। ମୁଁ ତୁମକୁ ହାତ ଯୋଡ଼ି ବିନତି ପ୍ରାର୍ଥନା କରୁଛି ନାନୀ, ମୁଁ ତୁମର ପାଦ ଧରୁଛି ନାନୀ, ଆମର ଶାନ୍ତିର ଆଶ୍ରମରେ ଅଗ୍ନିକୁ ଢାଳି ଦିଅ ନା ନାନୀ। ସବୁ ଅନିଷ୍ଟ ହୋଇଯିବ ନାନୀ, ସବୁ ଅନିଷ୍ଟ ହୋଇଯିବ। ମୁଁ ତୁମର ହାତ ଧରୁଛି ନାନୀ, ମୁଁ ତୁମର ହାତ ଧରୁଛି।
ଏ ମୋ ହାତ ସ୍ୱାମୀ ମତେ କଣ କହିଗଲେ, ତତେ କଣ ଶୁଭିଲାନି? ସ୍ୱାମୀ ମତେ ଗୋଟାଏ ବନ୍ଧ୍ୟା କହି ମୋ ମୁହଁରେ ଛେପ ପକାଇଲେ, ଛେପ। ମୁଁ ପୁଣି ଶାନ୍ତିରେ ନିଶ୍ୱାସ ମାରିବି?
ନାନୀ,
ମାରିବି।
ଧରୁଛି ଚରଣ, କଥା ମୋର ମାନ, କେବେ ନ ହୁଅ ତତାରା।
ପରି ଆମେ ମଧ୍ୟ ତା ଗୋଡ଼ ତଳେ ପଡ଼ି କାନ୍ଦିବୁ ନା କଣ?
ନାନୀ,
ଆଉ ତୋରି ରୂପରେ ସ୍ୱାମୀ ପୁରା ପାଗଳ ହେଇଗଲେଣି, ପାଗଳ।
ନାନୀ, କାହିଁକି ନାନୀ, କାହିଁକି ତୁମେ ମୋତେ ଏତେ ନିନ୍ଦା ଅପନିନ୍ଦା ଦେଉଛ ନାନୀ? ତୁମେ ମୋତେ କ୍ଷମା କରିଦିଅ ନାନୀ, ତୁମେ ମୋତେ କ୍ଷମା କରିଦିଅ।
ଆହା ମୋର ସତୀ ସାବିତ୍ରୀ, ସତୀପଣ ସେତିକି ଥାଉ, ଅଲାଜୁକି ମୁହଁ ଦେଖାନା ସତୀପଣ।
ନାନୀ,
ଭାବିଛି ତୁ ଏକା ସତୀ ବୋଲାଇବୁ, ଅଧିକାର ଆଉ କାରଣ ଥାଉ ସତୀପଣ। ସତର୍କରେ ରହିବୁ ତୁହି, ନହିଲେ ବୁଝିବୁ ଦେବୀ ଯାଇ ସତର୍କରେ। ସୁନ୍ଦର ପଣତ କଳଙ୍କ ବିହିବି, ଜଙ୍ଗଲରେ ଦିନ କାଟିବୁ ଯାଇ ସତୀପଣ। ମୋର କଥା ମନେ ରଖିବୁ, ଭାବି ଚିନ୍ତି ପାଦ ଆଗକୁ ନେବୁ। ମୋର କଥା ନଇଲେ ପଡ଼ିବ ବିପଦ କ୍ଷଣରେ, ବ୍ରଜ ଚିନ୍ତା ମନେ ସେତିକି ଥାଉ, ସତୀପଣ ଦେଖନା ଆଉ। ଅରୁନ୍ଧତୀ,
ନାନୀ, ତୁମେ ମୋତେ କ୍ଷମା କରିଦିଅ ନାନୀ, ତୁମେ ମୋତେ କ୍ଷମା କରିଦିଅ।
ଅରୁନ୍ଧତୀ, ଅରୁନ୍ଧତୀ,
ନ ମାର, ନ ମାର ଜ୍ୟେଷ୍ଠ ଭଗ୍ନୀ ମୋର, ଅପରାଧ କ୍ଷମା କର। ନ ମାର, ନ ମାର ଜ୍ୟେଷ୍ଠ ଭଗ୍ନୀ ମୋର, ଅପରାଧ କ୍ଷମା କର। ନ କରିଛି ଦୋଷ କିମ୍ବା ଦିଅ କଷ୍ଟ, ଧରୁଛି ତୁମ ପୟର। ନ କରିଛି ଦୋଷ କିମ୍ବା ଦିଅ କଷ୍ଟ, ପାଶରେ କରିଛି ରହିନି କରୁଛି ଦାଇନି, ବ୍ରଜେ ରଖ ମୋର ପ୍ରାଣ। ଯେମିତି ଏବେ ଆମ ସଂସାର ହସି ଉଠୁଛି, ସଦା ସର୍ବଦା ସେମିତି ହସୁଥିବ ନାନୀ।
ଅରୁନ୍ଧତୀ,
ଯଦି ଆମ ପରିବାରରେ ମୁଁ ଅମଙ୍ଗଳ ଘଟାଇବାକୁ ଚାହୁଁଥିବି, ତାହେଲେ ମୁଁ ଠାକୁରଙ୍କ ପାଖରେ ସବୁଦିନ ପାଇଁ ଦ୍ରୋହୀ ହୋଇଯିବି ନାନୀ, ସବୁଦିନ ପାଇଁ ଠାକୁରଙ୍କ ପାଖରେ ଦ୍ରୋହୀ ହୋଇଯିବି, ଦ୍ରୋହୀ ହୋଇଯିବି।
ଅରୁନ୍ଧତୀ, ଅରୁନ୍ଧତୀ, ମୋ ମେଘମାଳା।
ମତେ ତୋ ପାଦ ତଳରେ ଚାକରାଣୀ କରି ଖଟେଇବୁ ନା, ଏହା କେବେ ନହିବା ସମ୍ଭବ। ମତେ ଏ ବିଷୟରେ ଯମ ଦେବତାକୁ କହି ମୋ ମାୟା ଖେଳଟା ମୁଁ ଆରମ୍ଭ କରିବି। ତୁ ଯେମିତି ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି ଚିତ୍କାର କରି କହିବୁ, ଏଠି ଦିନ ସରୁନି,